ମୁଁ Ramesh Chandra Das, Odisha Hitech Construction Workers ୟୁନିୟନର state general secretary ଅଛି।
ସାର୍, ଆଜି ଛତ୍ରପୁର ଜିଲ୍ଲା
ସଙ୍ଗେ ସଙ୍ଗେ ଏଇଠି ଏଠିକା ମୁଁ ଅଥରାଇଜ୍ ପର୍ସନ୍ ମଧ୍ୟ ମୁଁ ନିଜେ ଅଛି। ଦୀର୍ଘ ଦିନ ଧରି ଓଡ଼ିଶାର ସିନେରିଓ ଯଦି କହିବି, labour department, labour law totally failure ଅଛି। ତା ସହିତ ଗଞ୍ଜାମ ଜିଲ୍ଲା ସବୁଠୁ ୱାରେଷ୍ଟରେ ଚାଲିଛି ଏବଂ ଏଠିକା ଗଞ୍ଜାମ ଛତ୍ରପୁରର ଆଜି ଯେଉଁ ଅବସ୍ଥା, ଇଏ ବଡ଼ ଦୈନନ୍ଦିନ ଅବସ୍ଥା। ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଫର୍ମ କରିଛି, ପ୍ରଥମ କଥା କହିବି ଯେ ଲେବର ଅଫିସର ମାନେ ପ୍ରଥମ ଜାଣିନାହାନ୍ତି। ସେମାନଙ୍କୁ ଗୋଟେ ଗାଇଡ଼ କରନ୍ତୁ। ଲେବର ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ କରୁ, ସେମାନଙ୍କୁ ଶିଖାନ୍ତୁ ଲେବର ଲ କ'ଣ, ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି। ଏମାନେ ଏଇ ଜିନିଷ ଜାଣିନାହାନ୍ତି। ଗଭର୍ଣ୍ଣମେଣ୍ଟ ସବୁ ଆନାଉନ୍ସ କରୁଛନ୍ତି ଯେ ଏତିକି ଦିନରେ କାର୍ଡ଼ ମିଳିବ, ଏତିକି ଦିନରେ ରିନ୍ୟୁଆଲ୍ ହେବ। କୌଣସି ଗୋଟେ ଜିନିଷ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନ ଧରି ଆପଣଙ୍କର ଅଫଲାଇନ୍ ଥିଲା, ଅଫଲାଇନ୍ରେ ଲୋକ ଦେଉଥିଲେ କାର୍ଡ଼, ସେମାନେ କରୁଥିଲେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କଲେ ଯେ ଅନଲାଇନ୍, ଠିକ୍ ଅଛି, ଅଫଲାଇନ୍ ଜିନିଷ ଗୁଡ଼ା ପୁଣି ଗଭର୍ଣ୍ଣମେଣ୍ଟ ଏମାନେ କହିଲେ ଯେ ନାଇଁ, ଆପଣ ତାକୁ ଅନଲାଇନ୍ କରନ୍ତୁ। ଲୋକ ଦୌଡ଼ି ଆସିବେ, ଲୋକଙ୍କ ପୁଣି ବସିବେ, ଘଣ୍ଟାଟେ ବସିଲେ ଆଜ୍ଞା ଗୋଟେ କାର୍ଡ଼ ଅନଲାଇନ୍ ଏଣ୍ଟ୍ରି ପାଇଁ ମିନିମମ୍ ଘଣ୍ଟାଟେ ଲାଗୁଛି ଏବଂ ଦୁଇ ଦୁଇଟା OTP ଯିବ। ଏମିତି ହେବା ଫଳରେ ବହୁ ଲୋକ, 100ରୁ 20 ଲୋକ ଆସୁଛନ୍ତି, ବାକି ଲୋକ ଆସୁନାହାନ୍ତି। ଏ ଯେଉଁ ଘଣ୍ଟାଏ ସମୟ ଦେବେ, OTP ଆଜି ଯଦି ନେଟ୍ ଭଲ ଅଛି OTP ଯିବ, ନହେଲେ OTP ଯିବ, ତେମିତି ବିରକ୍ତ ହେଇଯାଉଛନ୍ତି। ଆ ଦ୍ୱାରା ଜନ ଅସନ୍ତୋଷ ହେଉଛି। ଇଏ ଗଭର୍ଣ୍ଣମେଣ୍ଟ ଯେଉଁ ଲେବର ଡିପାର୍ଟମେଣ୍ଟ ଏ ଯେଉଁ ପଲିସି କଲେ ଓଡ଼ିଶା କୋଠାବାଡ଼ି କଲ୍ୟାଣ ବୋର୍ଡ଼, ଏ କଲ୍ୟାଣ ବୋର୍ଡ଼ର ବାପା ଆଉ ମା ଦୁଇ ଜଣ ଯାକ ହେଉଛନ୍ତି ଜାରଜ। ମୁଁ ଏଇଟା ଯେତେବେଳେ ସୁଭାଷ ସିଂ ଥିଲେ, ଚେୟାରମ୍ୟାନ୍ ଥିଲେ, ମୁଁ ସେତେବେଳେ ବି କହିଥିଲି ଯେ ସୁଭାଷ ସିଂ ସାର୍, ଏ ସଂସ୍ଥା ଗଭର୍ଣ୍ଣମେଣ୍ଟର, ଏଠି ଯେ ପଲିସି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଭାରତବର୍ଷ 107 policy, it is a policy of state of Odisha, but who is the responsible person for this organization? ସେ ମୋତେ ତା ଆନ୍ସର୍ ଦେଇନଲେ। ଲାଷ୍ଟରେ ମୁଁ କହିଲି ଏ ସଂସ୍ଥା ହେଉଛି ବୋପା ନାହିଁ କି ମା ନାହିଁ, ହେଉଛି ଜାରଜ।
ମିନତି ପାତ୍ର, ଭବାନୀ ସେନା କୋଠାବାଡ଼ି ଅନ୍ୟ ନିର୍ମାଣ ମଜୁର ସଂଘର ପ୍ରେସିଡେଣ୍ଟ ଅଛି। ସାର୍, ଆମର ଆଜି 2022ରୁ ଅନଲାଇନ୍ ହେଲାଣି। ଅନଲାଇନ୍ରେ ଆଜି ଅଫଲାଇନ୍ ହେଇଥିଲା ତ ଯାହା କାର୍ଡ଼ ପଡ଼ିଥିଲା, ଏତେ ଅଭିଯୋଗ କରୁଥିଲେ, ଏତେ ବି କମ୍ପ୍ଲେନ୍ ଦେଉଥିଲେ, କିଛି ବି କାର୍ଯ୍ୟକାରୀ ହେଉନଥିଲା। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କଲା ଯେ ଅନଲାଇନ୍ କରିଦିଅନ୍ତୁ, ଅନଲାଇନ୍ରେ ଆଉ ଲୋକ ଦୌଡ଼ିବାକୁ ପଡ଼ିବନି। ଆମେ ଅନଲାଇନ୍ କଲୁ, ଏଠିକି ଲୋକକୁ ଆଉ ଆଣିବା ପାଇଁ ଚେଷ୍ଟା କଲୁ। ତଥାପି ଆମ ସାର୍ ଆଜି 2 ବର୍ଷ ହେଲା ଦୌଡ଼ି ଦେଲେନି। ଆଜି କାଲି ପରଦିନ ଏମିତିକା ଡେଟ୍ ବାଇ ଡେଟ୍ ଦେଉଛନ୍ତି। ଆମର ପ୍ରୋଗ୍ରାମଟା ଥିଲା ହୁମାରେ ଯେତେବେଳେ ଗଞ୍ଜାମ ପ୍ରୋଗ୍ରାମ, ଆଜି ଯାଏଁ ତ ଗଞ୍ଜାମ ପ୍ରୋଗ୍ରାମ ହେଇପାରୁନଥିଲା, ଗଞ୍ଜାମ କିଛି ସହାୟତା ମିଳୁନଥିଲା। ଗଞ୍ଜାମ ପ୍ରୋଗ୍ରାମଟା ଆଗରୁ ଥିଲା। ମୋତେ ମା ଧନ ସଙ୍କାଳି କରିଦେଲେ, କରିଦେଇକି ପିଠି ଆଉଁସି ଦେଲେ, ମୋ ଚୋପାଟା କାଟିଦେଲେ। କହିଲେ ସବୁ ଯାକ ଆମର ପ୍ରୋଗ୍ରାମରେ ଗଞ୍ଜାମ ବ୍ଲକ କ'ଣ ଯେତିକି ଅଛି କାର୍ଡ଼ ସବୁ ଯାକ ବାଣ୍ଟିଦେବା, ମିନତି ଏଇଠି କିଛି ଘୋ କରିବନି। ଆମେ ହଁ କରିଦେଲୁ, ହଁ କାର୍ଡ଼ ମିଳିବ ବୋଲିକି ସମସ୍ତଙ୍କୁ ମୁଁ ଡାକିଦେଲି। ସାର୍, ସେଦିନ 300 400 ଲୋକ ଅଛନ୍ତି। ଦେଖିଲା ବେଳକୁ ଗୋଟେ ବି କାର୍ଡ଼ ମିଳିଲାନି। ସବୁ କାନ୍ଦି ବୋବେଇକି ସାର୍ ଗଲେ। ଆଜି ସୁଦ୍ଧା ବି ଏଠି ଆମେ ଦରଖାସ୍ତ ଦେଇକି 15 ଦିନ ହେଲା ଦୌଡ଼ି ଦୌଡ଼ିକି ଆଜି ବି ଗୋଟେ ହେଲେ କାର୍ଡ଼ ହେଉନି। ଏମ୍ଏଲ୍ଏ ବି ସାର୍ କହିଦେଲେ, କହିଲେ କି ଆଉ ମ୍ୟାନେଜର ମ୍ୟାଡ଼ାମ୍, ଯେତିକି କାର୍ଡ଼ ହେଇଯାଇଛି ଆଉ ଯେତିକି ଅଛି ସବୁ ଡାକିକିରି କରିଦିଅନ୍ତୁ। ସାର୍, ଏତିକି କାର୍ଡ଼ ତ ଆପ୍ରୁଭାଲ୍ ହେଇନି, ମାନେ ଆଉ ଡାକିଲି କହିଲେ ମୋ ପିଠିରେ କେଉଁ କଲେନି। ଆମେ ଆସିକି ଏଠି ବାରମ୍ବାର କି ଯେତେ ଥର କହିବୁ ସେତେ ଥର ହଁ ସିନା କରୁଛନ୍ତି, ନାଇଁ କରୁନାହାନ୍ତି। ନାଇଁ ନହେଲେ ନାଇଁ, ଆଉ ତମର କରିବୁନି ମନା କରିଦିଅନ୍ତୁ, ଆମେ ଛାଡ଼ିଦେବୁ। ଆମକୁ କାହିଁ ଆଶା ଦେଖାଉଛନ୍ତି? ଆମକୁ ଦେଖାଉଛନ୍ତି। ତାପରେ ମା ମାନଙ୍କୁ ଡାକିକି କହୁଛନ୍ତି, ତମେ କେତେ ଟଙ୍କା ଦେଇଛ, ତମେ ତାଙ୍କଠୁ କ'ଣ ଦେଇଛ, ତାଙ୍କୁ କ'ଣ ଖାଇଛ, ତମେ କେତେ ଟଙ୍କା ନେଇଛ, ତାଙ୍କୁ ଏଇ ସବୁ ଯାକ ପଚାରୁଛନ୍ତି। ସାର୍, ଅନଲାଇନ୍ ହେଇଛି କହିଲେ କି 5 ଟଙ୍କା ନଦେଲେ ଅନଲାଇନ୍ କି କରିବନି। ଜନସେବା କେନ୍ଦ୍ରରେ ଯାଆନ୍ତୁ, ସେ 5 ଟଙ୍କା ନେଲେ କାର୍ଡ଼ କରିବ। ସେ ଯୋଉଠି ଗଲେ ବି ସେ ତା ଫିସ୍ଟା ନେଇ କରିବ। ଆଙ୍କ ଡାଇରେକ୍ଟ ପଚାରି କେତେ ଟଙ୍କା ଦେଇଛ ତାଙ୍କୁ, କେତେ ଆମକୁ ହଜାର ହଜାର ଟଙ୍କା ଦେଇଛ, ଆମେ ନେଇଛୁ ବୋଲି କାହିଁକି ପଚାରୁଛନ୍ତି? ଏଟା କ'ଣ ପାଇଁ ପଚାରୁଛନ୍ତି? ତାର ପ୍ରତିଶ୍ରୁତି ଆମେ ଚାହୁଁଛୁ, ଆଜି ଯେତିକ ଲେବର ଆସିଛନ୍ତି ଆଉ ଯେତିକି ଲେବର କାର୍ଡ଼ ଆପ୍ଲାଏ ହେଇଛି, ସମସ୍ତଙ୍କର ଆଜି ହିଁ ଆପ୍ରୁଭାଲ୍ ହେବ, ଲୋକ କାର୍ଡ଼ ନେଇକି ଯିବେ।